ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ରରୁ ଯୋଡ଼ି ହେଲା ସାରା ଓଡ଼ିଶା। ଜନସେବା ପାଇଁ ଓ ଘରେ ଘରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ପହଞ୍ଚାଇବାକୁ ଆହ୍ୱାନ। ମାସେ ବ୍ୟାପୀ ନଭେମ୍ବର 2 ଯାଏଁ ଚାଲିବ ଅଭିଯାନ। ବରପୁତ୍ରଙ୍କୁ ଦିଆଯିବ ସମ୍ମାନ। ସଫଳତା ପାଇଁ ନବୀନ ବ୍ରିଗେଡ୍ ପ୍ରସ୍ତୁତ। ଜଙ୍ଗଲ ସୃଷ୍ଟିରେ ଓଡ଼ିଶାର ରେକର୍ଡ। 5 ବର୍ଷ ତଳେ ଥିଲା 30, ଏବେ 35% ଜଙ୍ଗଲ। ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ତୃତୀୟ ସ୍ଥାନ। ବର୍ଷ ଶେଷ ସୁଦ୍ଧା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ପୁନରୁଦ୍ଧାର। ବନ୍ୟା ବାତ୍ୟା ମୁକାବିଲା ପାଇଁ ସମୁଦ୍ର କୂଳରେ ହେବ ହେନ୍ତାଳ ବଣ। କୃଷ୍ଣସାର ମୃଗ ଓ ହରିଣଙ୍କ ସଂଖ୍ୟା ବୃଦ୍ଧି ପାଇଁ ବ୍ୟୟବରାଦ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନିର୍ବାଚନ ନୁହେଁ, ନୀତି ଆଦର୍ଶର ଲଢ଼େଇ କରୁଛି କଂଗ୍ରେସ। ଏଆଇସିସି ସଭାପତି ପଦ ପାଇଁ ମଇଦାନରେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର। ଗାନ୍ଧୀ ଜୟନ୍ତୀରୁ ପ୍ରଚାର ଜୋର। ଦୃଢ଼ ସଂଗଠନ ପାଇଁ ଭୋଟ ଦେବାକୁ ଅପିଲ କଲେ ଥରୁର। ଖଡ଼ଗେ କହିଲେ, ଏକତାର ବନ୍ଧନରେ ବାନ୍ଧି ହେବ ଦଳ। ଗାନ୍ଧୀ ପରିବାରଠୁ ଦୂରେଇ ରହିବେନି ପରବର୍ତ୍ତୀ ମୁଖିଆ। ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ଗୁରୁତର। ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଚାଲିଛି ଚିକିତ୍ସା। ହସ୍ପିଟାଲରେ ପହଞ୍ଚିଲେ ଅଖିଳେଶ ଯାଦବ। ଆଶୁ ଆରୋଗ୍ୟ କାମନା। ମୈନପୁରୀରୁ ଲୋକସଭା ସାଂସଦ ଅଛନ୍ତି ମୁଲାୟମ। ଫୁଟବଲ ଇତିହାସରେ ବ୍ଲାକ୍ ଡେ। ଇଣ୍ଡୋନେସିଆ କୁଞ୍ଜୁରହାନ ଷ୍ଟାଡିୟମରେ ଭୟଙ୍କର ହିଂସା। ଦଳାଚକଟାରେ 174 ମୃତ, 180 ଆହତ। ଆରେମା ଟିମ୍ର ପରାଜୟ ପରେ ଆତଙ୍କରାଜ। କଳା ଦିବସ କହିଲେ ଫିଫା ପ୍ରେସିଡେଣ୍ଟ। ଲୁହବୁହା ଗ୍ୟାସ୍ ପ୍ରୟୋଗ ଉପରେ ନିଷେଧାଦେଶ। ତଦନ୍ତ ସରିବା ଯାଏଁ ସମସ୍ତ ଟପ୍ ଲିଗ୍ ମ୍ୟାଚ୍ ବାତିଲ। 38,000 ଦର୍ଶକଙ୍କ ସ୍ଥାନରେ ଥିଲେ 42,000। ଗୌହାଟୀରେ ରିପିଟ୍ ହେବ ତିରୁବନନ୍ତପୁରମ ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ପ୍ରଥମେ ବ୍ୟାଟିଂ କରି 238 ରନ୍ର ଟାର୍ଗେଟ ଦେଲା ଭାରତ। ସଂଘର୍ଷପୂର୍ଣ୍ଣ ସ୍ଥିତିରେ ଦକ୍ଷିଣ ଆଫ୍ରିକା। ଭାରତ 1-0 ସିରିଜ ଆଗୁଆ। ଆଜି ପୀଠେ ମହାଅଷ୍ଟମୀ। ହୋମଯଜ୍ଞ, ଚଣ୍ଡୀପାଠରେ ପରିବେଶ ପ୍ରକମ୍ପିତ। ଷୋଡ଼ଶ ଉପଚାରେ ପୂଜା। ନବରାତ୍ରିଠାରୁ ମାଙ୍କୁ ବିଭିନ୍ନ ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ମଣ୍ଡପରେ ଧରାବତରଣ କଲେ ସିଂହବାହିନୀ। ଚକ୍ଷୁଦାନ ପରେ ମହାମାୟାଙ୍କ ମହାସପ୍ତମୀ ପୂଜା। ଆକର୍ଷଣୀୟ ମେଢ଼ ଓ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଟକୁଛି ସହରରୁ ଗାଁ।